ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ବନ ବିଭାଗ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ସମସ୍ତେ। ହାତୀ ଦାନ୍ତ ଜବତ ଘଟଣାର ତଦନ୍ତ ପାଇଁ ଯାଉଥିବା ବେଳେ ଆକ୍ରମଣ, 4 ରାଉଣ୍ଡ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଖୋର୍ଦ୍ଧା ବାଘମାରୀ ନିକଟରେ ଦୁର୍ଘଟଣା, ରାସ୍ତାରୁ ତଳକୁ ଓଲଟି ପଡ଼ିଲା ବସ୍, 10ରୁ ଅଧିକ ଲୋକ ଆହତ ହୋଇଥିବାର ସୂଚନା। ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ଜଣେ ଶିଶୁ ଗୁରୁତର ଆହତ, କୁହୁଡ଼ି ପାଇଁ ଦୁର୍ଘଟଣା ହୋଇଥିବା ଆଶଙ୍କା। ଶୀତଲହରୀ କବଳରେ ସାରା ରାଜ୍ୟ। ମୟୂରଭଞ୍ଜ ଶିମିଳିପାଳ ଅଞ୍ଚଳରେ ପାରଦ 1 ଡିଗ୍ରୀକୁ ଖସିଥିବା ସୂଚନା। ଶୀତ କାକରରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 24 ଘଣ୍ଟା ହେବ ଅବପାତ। ରାଜ୍ୟରେ ଦେଖାଦେଇପାରେ କୋହଲା ପାଗ। ପ୍ରଖ୍ୟାତ ତବଲା ବାଦକ ଉସ୍ତାଦ ଜାକିର ହୁସେନଙ୍କ ପରଲୋକ। ଆମେରିକା ସାନ୍ ଫ୍ରାନ୍ସିସ୍କୋରେ ଦେହାନ୍ତ। ଆଜି ସକାଳୁ ସ୍ପଷ୍ଟ କଲେ ପରିବାର ଲୋକେ। 73 ବର୍ଷ ବୟସରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ସମ୍ବିଧାନ ପ୍ରଣୟନର 75 ବର୍ଷ ପୂର୍ତ୍ତି। ଆଜି ଏବଂ ଆସନ୍ତାକାଲି ରାଜ୍ୟସଭାରେ ହେବ ଆଲୋଚନା। 2 ଦିନ ଧରି ଏହି ପ୍ରସଙ୍ଗ ଉପରେ ବକ୍ତବ୍ୟ ରଖିବେ ବିଭିନ୍ନ ଦଳର ନେତା। ପୂର୍ବରୁ ଲୋକସଭାରେ 2 ଦିନ ଧରି ହୋଇଥିଲା ଆଲୋଚନା। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ଆଜି କୃଷକ ସଂଗଠନର ଟ୍ରାକ୍ଟର ରାଲି। ପଞ୍ଜାବ ବାହାରେ ଟ୍ରାକ୍ଟର ରାଲି କରିବାକୁ ଆହ୍ୱାନ ଦେଇଛନ୍ତି ସଂଗଠନର ନେତା। ଆସନ୍ତା 18 ତାରିଖରେ ପଞ୍ଜାବରେ ରେଳରୋକ କରିବାକୁ ଚାଷୀଙ୍କୁ ନାରା। ବିପୁଳ ସଂଖ୍ୟାରେ ସାମିଲ ହୋଇ ଆନ୍ଦୋଳନକୁ ସଫଳ କରିବାକୁ ଚାଷୀ ସଂଗଠନର ଆହ୍ୱାନ। ଆଜି ଧନୁ ସଂକ୍ରାନ୍ତି, ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ଏକ ମାସ ଯାଏଁ ବାପ ଘରେ ରହିବେ ମହାଲକ୍ଷ୍ମୀ। ମାଙ୍କ ହାତର ସ୍ୱାଦିଷ୍ଟ ରନ୍ଧା ଖାଇବେ ମହାପ୍ରଭୁ। ଗୋପାଳ ବଲ୍ଲଭରେ ଲାଗି ହେବ ପ୍ରସାଦ। ପହିଲି ଭୋଗ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି। ଏବଂ ଭାରତ ଅଷ୍ଟ୍ରେଲିଆ ବ୍ରିସବେନ୍ ଟେଷ୍ଟର ଆଜି ତୃତୀୟ ଦିନ। ପ୍ରଥମ ଇନିଂସରେ 445 ରନ୍ କରି ଅଲ୍ ଆଉଟ୍ ହେଲା ଅଷ୍ଟ୍ରେଲିଆ। ବୁମରାଙ୍କ ଘାତକ ବୋଲିଂ ସତ୍ତ୍ୱେ ଦୃଢ଼ ସ୍ଥିତିରେ କଙ୍ଗାରୁ ଟିମ୍। ସେପଟେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ।